ନମସ୍କାର, ଆଜି ଆମେ ବନେଇବା ଦହି ବାଇଗଣ। ଦହି ବାଇଗଣ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଏଇଟା ବନେଇବାକୁ 10ରୁ 15 ମିନିଟ୍ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ସେଥିରେ ଟିକେ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ପକେଇକି ତାକୁ ଭଲ ଭାବରେ ଟିକେ ମିଶାଇ ନେବି। ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇ ନେଇଛି। ସେଥିରେ ମୁଁ ସୋରିଷ ତେଲ ପକେଇ ନେଲି। ତାପରେ ସେ ଯେଉଁ ବାଇଗଣକୁ ଭଲ ଭାବରେ ଆମେ ତାକୁ ଫ୍ରାଏ କରିନେବା ଆଉ ଦେଖିକି ଟେଷ୍ଟ ଅନୁସାରେ ଲୁଣଟା ପକେଇ ନେବେ। ତାପରେ ତାକୁ ଆମେ ସିଝିଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ବାଇଗଣଟା ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଆମେ ଛୁଙ୍କଟା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ ହେବାକୁ ବସେଇ ନେଇଥିଲି। ତାପରେ ସେଥିରେ ସୋରିଷ ତେଲ ପକେଇ ନେଲି। ଦେନ୍ ସେଥିରେ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇ ନେବି। ଏବେ ସେ ଭଜା ବାଇଗଣ ସେଥିରେ ମୁଁ ପକେଇ ନେଲି ଆଉ ତାକୁ 2 ମିନିଟ୍ ପାଇଁ ଏମିତି ଟିକେ ଭାଜି ନେଲି। ତାପରେ ଆମେ ଚାଲନ୍ତୁ ଦହିଟା ବନେଇ ନେବା। ଏବେ ମୁଁ ଦହି ନେଇଯାଇଛି। ସେଥିରେ ହାଫ୍ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ଚିନି ପକେଇ ନେଲି। ଚିନି ଏଠି ଅପସନାଲ୍, ଆପଣ ଚାହିଁଲେ ନ ବି ପକେଇ ପାରିବେ। ଦେନ୍ ସେଥିରେ ମୁଁ ଯେଉଁ ଛୁଙ୍କଟା ବନେଇଥିଲି ବାଇଗଣ ସହିତ, ସେଇଟା ପକେଇ ନେଲି। ତାକୁ ଭଲ ଭାବରେ ମିଶେଇ ନେବି। ଦେଖନ୍ତୁ, ଆମର ଦହି ବାଇଗଣ ବନେଇକି ରେଡ଼ି ହେଇଗଲା। କେତେ 5ରୁ 10 ମିନିଟ୍ ଏଇଟା ଲାଗିଲା। ଆଉ ଖାଇବାକୁ ଏଇଟା ସାଇଡ଼୍ ଡିସ୍ ହିସାବରେ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆପଣ ଏଇ ପ୍ରୋସେସ୍ରେ ଦହି ବାଇଗଣ ବନେଇ ପାରିବେ। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।